ମଦ ନିଶାରେ ବିଜ୍ଞାନ ଶିକ୍ଷକ ବେହୋସ ହେବା ଭିଡିଓ ଭାଇରାଲ ହେବା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବାଉଁଶୁଳି ପଞ୍ଚାୟତର ଭୁଲଦା ବିଷୋଇପାଟ ଉଚ୍ଚ ବିଦ୍ୟାଳୟରେ। ସେହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜଗନ୍ନାଥ ମହନ୍ତଙ୍କ ବିଦ୍ୟାଳୟକୁ ମଦ ପିଇ ଆସିବା ଏକ ନୀତିଦିନିଆ ଘଟଣା ହୋଇଥିଲା ବେଳେ ଶୁକ୍ରବାର ଦିନ ଏହା ସବୁ ସୀମା ଅତିକ୍ରମ କରିଯାଇଥିଲା। ଶୁକ୍ରବାର ଦିନ 11ଟା ବେଳେ ସାର୍ ଜଣକ ଏତେ ମଦ ପିଇଥିଲେ ଯେ ଶ୍ରେଣୀ ଗୃହକୁ ଯାଇ ନପାରି ବାରଣ୍ଡାରେ ବେହୋସ ହୋଇପଡ଼ିଥିଲେ। ସ୍କୁଲର ଛାତ୍ରଛାତ୍ରୀ ସାର୍ଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସାର୍ ଜଣକ ଉଠି ନଥିଲେ। ପିଲାମାନେ ସାର୍ଙ୍କୁ ଉଠାଇବା ଭିଡିଓକୁ କିଛି ସଚେତନ ଅଭିଭାବକ ମୋବାଇଲରେ ଉତ୍ତୋଳନ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ପରେ ଏ ସମ୍ପର୍କରେ ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ ଯୋଗାଯୋଗ କରିବାରୁ ସେ ସୋମବାର ଦିନ ବିଦ୍ୟାଳୟକୁ ଯାଇ ଏହାର ତଦନ୍ତ କରି ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବିଜ୍ଞାନ ଶିକ୍ଷକ ଜଗନ୍ନାଥ ମହନ୍ତଙ୍କ ଘର ବଡ଼ ନେଉଳିରେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.